ବିହାର ନିର୍ବାଚନକୁ ଦୃଷ୍ଟିରେ ରଖି ଆରଜେଡି ନେତା ତେଜସ୍ୱୀ ଯାଦବଙ୍କର ବଡ଼ ପ୍ରତିଶ୍ରୁତି। ଯଦି ମହାଗଠବନ୍ଧନ ବିହାର ବିଧାନସଭା ନିର୍ବାଚନରେ କ୍ଷମତା ହାସଲ କରେ, ତେବେ ସେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପେନ୍ସନ ଏବଂ 50 ଲକ୍ଷ ଟଙ୍କାର ବୀମା କଭରେଜ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କ ସରକାର ପାଇଁ ପ୍ରତିଶ୍ରୁତି ତାଲିକାରେ ତେଜସ୍ୱୀ ଯାଦବ କହିଛନ୍ତି ଯେ ସରକାର ଗଠନ କରିବା ପରେ ପଞ୍ଚାୟତ ପ୍ରତିନିଧିଙ୍କର ସମ୍ମାନ ଦୁଇଗୁଣ ହୋଇଯିବ। ଏହା ସହିତ ସୁନାକାର, କମାର ଏବଂ ବଢ଼େଇ ବୃତ୍ତିରେ ଥିବା ଲୋକମାନେ ସ୍ୱନିଯୁକ୍ତି ପାଇଁ 5 ଲକ୍ଷ ଟଙ୍କା ଏକକାଳୀନ ପାଇବେ। ତେଜସ୍ୱୀ ଯାଦବ ବିହାରରେ ଶିଳ୍ପ ଅଭାବ ପାଇଁ ମୋଦି ସରକାରଙ୍କୁ ଟାର୍ଗେଟ କରି କହିଥିଲେ, ସେମାନେ ବଡ଼ କାରଖାନା ଏବଂ IT park ସମେତ ସମସ୍ତ ଶିଳ୍ପକୁ ଗୁଜୁରାଟ ନେଇଯାଇଛନ୍ତି ଏବଂ ବିହାରକୁ କେବଳ ପ୍ରତାରଣା ଏବଂ ଅଣଦେଖା କରିଛନ୍ତି। ସମସ୍ତ ସାମଗ୍ରୀ ଉପରେ 25% ଟିକସ, ଶକ୍ତି ସମ୍ପଦ ଏବଂ ପୋଟାସ ଉପରେ ଆଉ 10% ଅତିରିକ୍ତ ଟିକସ ଏବଂ ଇସ୍ପାତ ଏବଂ ଆଲୁମିନିୟମ ଆମଦାନୀ ଉପରେ 50% ଟିକସ ଲଗାଇଥିଲେ। ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀରେ ତେଜସ୍ୱୀ ଯାଦବ କହିଛନ୍ତି ଯେ ଅଭିଯାନ ତୀବ୍ର ହୋଇଛି, ବିହାର ପରିବର୍ତ୍ତନ ଖୋଜୁଛି। ବର୍ତ୍ତମାନର ନୀତିଶ କୁମାର ସରକାରଙ୍କୁ କଟାକ୍ଷ କରି ସେ କହିଛନ୍ତି ଯେ ବିହାରରେ 20 ବର୍ଷ ଧରି ଏକ ଅକାମୀ ସରକାର ଚାଲିଛି। ବର୍ତ୍ତମାନର ସରକାରରୁ ବିରକ୍ତ ହୋଇ ଏହାକୁ ପରିବର୍ତ୍ତନ କରିବାକୁ ଚାହାନ୍ତି। ଏହି ସରକାରଙ୍କ ଅଧୀନରେ ଦୁର୍ନୀତି ଏବଂ ଅପରାଧ ବ୍ୟାପକ ଭାବରେ ବୃଦ୍ଧି ପାଇଛି ଏବଂ ଲୋକମାନେ ବିଜେପିକୁ ବୁଝିପାରିଛନ୍ତି। ତେବେ ତାଙ୍କ ସରକାର ପାଇଁ ପ୍ରତିଶ୍ରୁତି ତାଲିକାରେ ତେଜସ୍ୱୀ ଯାଦବ କହିଛନ୍ତି ଯେ ସରକାର ଗଠନ କରିବା ପରେ ପଞ୍ଚାୟତ ପ୍ରତିନିଧିଙ୍କ ସମ୍ମାନ ଦୁଇଗୁଣ କରାଯିବ। ଏହା ସହିତ ସୁନାକାର, କମାର ଏବଂ ବଢ଼େଇ ବୃତ୍ତିରେ ଥିବା ଲୋକମାନେ ସ୍ୱନିଯୁକ୍ତି ପାଇଁ 5 ଲକ୍ଷ ଟଙ୍କା ଏକକାଳୀନ ପାଇବେ। ତେଜସ୍ୱୀ ଯାଦବ ବିହାରର ଶିଳ୍ପ ଅଭାବ ପାଇଁ ବାରମ୍ବାର ମୋଦି ସରକାରଙ୍କୁ ଟାର୍ଗେଟ କରୁଛନ୍ତି।